ମାଟି ତଳୁ ମିଳିଲା 35 ଲକ୍ଷ ଟଙ୍କା। ଓଡ଼ିଶା ଝାଡ଼ଖଣ୍ଡ ସୀମା ଚାଇବାସା ସରଣ୍ଡା ଜଙ୍ଗଲରୁ ମିଳିଛି ଏତେ ଟଙ୍କା। ଲାଲବାହିନୀ ଲୁଚାଇ ରଖିଥିବା ସୂଚନା। ବଡ଼ ଧରଣର ଆକ୍ରମଣ ପାଇଁ ପାଣ୍ଠି ଯୋଗାଡ଼ କରିଥିବାର ସନ୍ଦେହ। ମାଲକାନଗିରି ସୀମାନ୍ତ ଆନ୍ଧ୍ରପ୍ରଦେଶରେ ମାଓ ଦମ୍ପତିଙ୍କ ଆତ୍ମସମର୍ପଣ। 3 ଦଶନ୍ଧି ଧରି ମାଓ ସଂଗଠନରେ ଥିଲେ ସକ୍ରିୟ। ଆନ୍ଧ୍ର ପୋଲିସ ମହାନିର୍ଦ୍ଦେଶକଙ୍କ କାର୍ଯ୍ୟାଳୟରେ କଲେ ସରେଣ୍ଡର। ବିଭିନ୍ନ ମାଓ ଶିବିର ସମ୍ପର୍କରେ ଦେଲେ ସୂଚନା। ଜଙ୍ଗଲରୁ ବିପୁଳ ପରିମାଣର ମାଓ ସାମଗ୍ରୀ ଜବତ। ରାଜ୍ୟ ବିଜେପି ଟିମ୍ ଚୟନ ଚାଲିଛି ବିମର୍ଶ। ମୁଖ୍ୟମନ୍ତ୍ରୀଙ୍କ ବାସଭବନରେ ଦଳର ବରିଷ୍ଠ ନେତାଙ୍କ ସହ ମୋହନ ମାଝୀ ଆଲୋଚନା କରୁଥିବାର ସୂଚନା। ନିଗମ ଓ ବୋର୍ଡ ନିଯୁକ୍ତି ନେଇ ମଧ୍ୟ ଆଲୋଚନା ହୋଇଥିବାର ଚର୍ଚ୍ଚା। ଖୁବ୍ ଶୀଘ୍ର ଘୋଷଣା ହୋଇପାରେ ରାଜ୍ୟ ବିଜେପିର ନୂଆ ଟିମ୍। ମାଲକାନଗିରିରେ ଲଜ୍ଜା। ଅର୍କେଲ ଥାନା ଅଞ୍ଚଳରେ ପୁଣି ଜଣେ ନାବାଳିକାଙ୍କୁ ଦୁଷ୍କର୍ମ ଅଭିଯୋଗ। ଲିଫ୍ଟ ଦେବା ବାହାନାରେ ଇଜ୍ଜତ ଲୁଟ୍। ଥାନାରେ ଏତଲା, ଅଭିଯୁକ୍ତ ଫେରାର। ସେପଟେ ମୁଦୁଲିପଡ଼ା ଥାନା ଅଞ୍ଚଳରେ ନାବାଳିକା ଗର୍ଭବତୀ, ପ୍ରସବ ପରେ ନବଜାତକର ମୃତ୍ୟୁ। ଦୁଷ୍କର୍ମ ଅଭିଯୋଗରେ ଯୁବକ ଗିରଫ। ବାଲେଶ୍ୱରରେ ପୁଣି ଲଜ୍ଜା। ଫକୀରମୋହନ ବିଶ୍ୱବିଦ୍ୟାଳୟର ସହକାରୀ ପ୍ରଫେସରଙ୍କ ପତ୍ନୀକୁ ଦୁଷ୍କର୍ମ ଉଦ୍ୟମ ଅଭିଯୋଗ। କ୍ୱାର୍ଟରରେ କେହି ନଥିବାର ସୁଯୋଗ ନେଇ ପଶିଥିଲା ଜଣେ ଶ୍ରମିକ। ପାଟି କରିବାରୁ ଖସି ପଳାଉଥିଲା ଅଭିଯୁକ୍ତ। ରେମୁଣା ଥାନାରେ ଏତଲା। ଅଭିଯୁକ୍ତର ବାପା କହିଲେ, ପୁଅ ଥିଲା ମାନସିକ ରୋଗୀ। ଉପରମୁଣ୍ଡରେ ବର୍ଷା ବନ୍ୟାକୁ ନେଇ ବଢ଼ିଲା ଚିନ୍ତା। ଭଦ୍ରକ ଆଖୁଆପଦାରେ ବିପଦ ସଂକେତ ଉପରେ ବୈତରଣୀ। ଯାଜପୁର ଓ ଦଶରଥପୁର ବ୍ଲକ ପ୍ରଭାବିତ। ସପ୍ତମାତୃକା ମନ୍ଦିରରେ ପଶିଲା ପାଣି। ରାଜଘାଟରେ ଫୁଲୁଛି ସୁବର୍ଣ୍ଣରେଖା, କମୁଛି ଜଳକା। ହେଲେ ବିପଦ ସଂକେତ ଉପରେ ରହିଛି ଜଳସ୍ତର। ହଜାର ହଜାର ହେକ୍ଟର ଚାଷ ଜମି ପ୍ରଭାବିତ। ହରିଦ୍ୱାର ମନସାଦେବୀ ମନ୍ଦିରରେ ଦଳାଚକଟା, 7 ଜଣଙ୍କ ମୃତ୍ୟୁ, 28 ଶ୍ରଦ୍ଧାଳୁ ଆହତ। ମନ୍ଦିରରେ ଦର୍ଶନ ବେଳେ ବିଦ୍ୟୁତ୍ ଲାଗିବା ନେଇ ଗୁଜବରୁ ଦଳାଚକଟା ଘଟିଥିବା ଆଶଙ୍କା। ପୋଲିସ ଓ ଏସ୍ଡିଆର୍ଏଫ୍ର ଉଦ୍ଧାର କାର୍ଯ୍ୟ। ଆହତଙ୍କୁ ସ୍ଥାନୀୟ ମେଡିକାଲରେ ଭର୍ତ୍ତି। ପୁଣି ମହାରାଷ୍ଟ୍ରରେ ରାଜନୈତିକ ଚର୍ଚ୍ଚା। ଶିବସେନା ୟୁବିଟି ନେତା ଉଦ୍ଧବଙ୍କ ଜନ୍ମଦିବସରେ ମାତୋଶ୍ରୀ ଯାଇ ଅଭିନନ୍ଦନ ଜଣାଇଲେ ମହାରାଷ୍ଟ୍ର ନବନିର୍ମାଣ ସେନା ମୁଖ୍ୟ ରାଜ ଠାକରେ। କିଛିଦିନ ତଳେ ମରାଠୀ ଭାଷା ପ୍ରସଙ୍ଗରେ ଦୁଇ ନେତା ହୋଇଥିଲେ ଏକାଠି। ଭେଟଘାଟକୁ ନେଇ ରାଜ୍ୟ ରାଜନୀତି ସରଗରମ।